ବର୍ଷାଦିନର ମଜା। ବହୁତ ଦିନ ପୂର୍ବରୁ ଏକ ସୁନ୍ଦର ସବୁଜ ଜଙ୍ଗଲର ହୃଦୟରେ ବର୍ଷା ଋତୁ ଆସିଗଲା। ବାୟୁ ସତେଜ ହୋଇଗଲା, ମାଟି ମଧୁର ବାସ୍ନା ଦେଉଥିଲା ଏବଂ ବର୍ଷା ବିନ୍ଦୁର ଶବ୍ଦ ଜଙ୍ଗଲକୁ ସଙ୍ଗୀତରେ ଭରି ଦେଉଥିଲା। ଜଙ୍ଗଲରେ କିଛି ଛୋଟ ଛୋଟ ପଶୁମାନଙ୍କର ଛୁଆ ଥିଲେ। ଜଣେ ଥିଲା ବିନି, ଆଉ ଜଣେ ଥିଲା ଚିଣ୍ଟୁ, ଆଉ ଜଣେ ଥିଲା ଗୋଲୁ, ଆଉ ଜଣେ ଥିଲା ମିଟୁ। ବିନି ହେଉଛି ଠେକୁଆ ଛୁଆ, ଚିଣ୍ଟୁ ହେଉଛି ଗୁଣ୍ଡୁଚି ମୂଷା ଛୁଆ, ଗୋଲୁ ହେଉଛି ଭାଲୁ ଛୁଆ, ଆଉ ମିଟୁ ହେଉଛି ଶୁଆ ଛୁଆ। ସେ ଚାରିଜଣ ସବୁଠାରୁ ଭଲ ବନ୍ଧୁ ଥିଲେ। ସେମାନେ ପ୍ରତ୍ୟେକ ଋତୁରେ ଏକାଠି ଖେଳିବାକୁ ଭଲ ପାଉଥିଲେ, କିନ୍ତୁ ବର୍ଷା ଦିନ ସେମାନଙ୍କର ପ୍ରିୟ ଥିଲା। ଗୋଟିଏ ସକାଳେ ମେଘ ଅନ୍ଧାର ହୋଇ ଆସିଲା ଏବଂ ମୃଦୁ ଝିପିଝିପି ବର୍ଷା ଆରମ୍ଭ ହେଲା। ବିନି ତା ଗାତ ଭିତରୁ ବାହାରକୁ ଚାହିଁଲା। ତାର ଛତା ଭାବରେ ଏକ ବଡ଼ ସବୁଜ ପତ୍ରଟିଏ ଧରିଥିଲା। ସିଏ ହସି ହସି କହିଲା, "ବର୍ଷା ଆସିଗଲା, ବର୍ଷା ଆସିଗଲା, ଖେଳିବାର ସମୟ ହୋଇଗଲା।" ଚିଣ୍ଟୁ ଗଛ ଉପରୁ ତଳକୁ ଡେଇଁ ପଡ଼ିଲା। ସେ କାଦୁଅକୁ ଡେଇଁ ପଡ଼ିବାକୁ ଚାହୁଁଥିଲା। ଗୋଲୁ ତାଳି ମାରି ମାରି ଓଦା ଘାସ ଉପରେ ଗଡ଼ି ଯାଉଥିଲା। ସେତେବେଳେ ମିଟୁ ଖୁସିରେ ତାର ଡେଣା ଖୋଲିଦେଲା। ବର୍ଷା ବିନ୍ଦୁ ତା ପର ଉପରେ ପଡ଼ିବାକୁ ଦେଲା। ଚାରିଜଣ ବନ୍ଧୁ ବଡ଼ ବରଗଛ ପାଖରେ ଭେଟିଲେ। "ଆଜିର ଦିନକୁ ସ୍ୱତନ୍ତ୍ର କରିବା," ଗୋଲୁ କହିଲା। ସେମାନେ ହସିଲେ, ନାଚିଲେ, ଖେଳିଲେ। ବିନି ଚଉଡ଼ା ପତ୍ରରୁ ଡଙ୍ଗାଟିଏ ତିଆରି କଲା ଏବଂ ଚିଣ୍ଟୁ ସେଗୁଡ଼ିକୁ ଝରଣା ପାଖରେ ଭସାଇ ଦେଲା। ଚିଣ୍ଟୁ ହସି ହସି କହିଲା, "ଚାଲ, ଆମେ ଗୋଟେ ଡଙ୍ଗା ରେସ୍ କରିବା।" ସେମାନେ ଗୋଟେ ଡଙ୍ଗା ରେସ୍ କଲେ। ବର୍ଷା ଆହୁରି ଜୋରରେ ବଢ଼ିଲା। ପାଣିର ଛୋଟ ପୋଖରୀ ହୋଇଗଲା ଏବଂ ଝରଣା ଏକ ପ୍ରବାହିତ ନଦୀରେ ପରିଣତ ହୋଇଗଲା। ଘଡ଼ଘଡ଼ି ଶବ୍ଦ କଲା ଏବଂ ଛୋଟ ପିଲାମାନେ କିଛି ସମୟ ପାଇଁ ଏକାଠି ହୋଇ ଠିଆ ହେଲେ ସେ ବରଗଛ ତଳେ। ହଠାତ୍ ଚିଣ୍ଟୁର ଡଙ୍ଗାଟି ପ୍ରବଳ ସ୍ରୋତ ସହିତ ବହୁ ଜୋରରେ ଭାସିଗଲା। ସିଏ କିଛି ନ ଭାବି ତା ପଛେ ପଛେ ଗୋଡ଼ାଇଲା। ବିନି ଚିତ୍କାର କରି କହିଲା, "ରହ, ରହ, ଅପେକ୍ଷା କର, ଏହା ବିପଦପୂର୍ଣ୍ଣ।" ସେହି ସମୟରେ କାଦୁଅ ମାଟି ଖସିଗଲା। ଚିଣ୍ଟୁର ଛୋଟ ପଞ୍ଝା ଧାର ପାଖରେ ଖସିଗଲା ଏବଂ ସେ ପ୍ରାୟ ପାଣିରେ ପଡ଼ୁ ପଡ଼ୁ ବଞ୍ଚିଲା। କେମିତି ବଞ୍ଚିଲା? ସେ ଭାଲୁ ଛୁଆ ତାର ଶକ୍ତିଶାଳୀ ପଞ୍ଝାରେ ତାକୁ ପାଖକୁ ଟାଣି ଆଣିଲା। "ଚିନ୍ତିତ ହୁଅ ନାହିଁ, ମୁଁ ତୁମକୁ ପାଇଗଲି," ସେ ସାହସର ସହିତ କହିଲା। ଚିଣ୍ଟୁର ହୃଦୟ ଧଡ଼ଧଡ଼ ହୋଇଗଲା। ସେ ଲୁହଭରା ଆଖିରେ ତାର ବନ୍ଧୁମାନଙ୍କୁ ଚାହିଁଲା। "ମୁଁ ଦୁଃଖିତ, ମୁଁ କେବଳ ମୋ ଡଙ୍ଗା ଚାହୁଁଥିଲି," ସେ ଧୀରେ ଧୀରେ କହିଲା। ମିଟୁ ଶୁଆ ତା ପାଖରେ ବସି ଧୀରେ କହିଲା, "ଡଙ୍ଗା ପୁଣି ତିଆରି ହୋଇପାରିବ, କିନ୍ତୁ ବନ୍ଧୁ ହୋଇପାରିବ ନାହିଁ। ଆମକୁ ସୁରକ୍ଷିତ ରହିବାକୁ ପଡ଼ିବ।" ଧୀରେ ଧୀରେ କିଛି ସମୟ ପରେ ବର୍ଷା କମିଲା ଏବଂ ମେଘ ମଧ୍ୟ ଦେଇ ସୂର୍ଯ୍ୟକିରଣ ଉଙ୍କି ମାରିଲା। ଜଙ୍ଗଲ ଚମକୁଥିଲା। ପ୍ରତ୍ୟେକ ପତ୍ରରେ ପାଣିର ଟୋପା ସହିତ ଚମକୁଥିଲା। ଆକାଶରେ ଏକ ସୁନ୍ଦର ଇନ୍ଦ୍ରଧନୁ ବିସ୍ତାରିତ ହୋଇଗଲା। ବନ୍ଧୁମାନେ ଇନ୍ଦ୍ରଧନୁ ତଳେ ଖୁସିରେ ନାଚିଲେ, ଗୀତ ଗାଇଲେ। ସେମାନେ ସବୁବେଳେ ପରସ୍ପରର ଦେଖାଶୁଣା କରିବାକୁ ପ୍ରତିଶ୍ରୁତି ଦେଲେ, ସେ ଯାହା ହେଉନା କାହିଁକି। ସେହିଦିନ ସେମାନେ ଶିଖିଲେ ଯେ ବର୍ଷା ଦିନ ଆନନ୍ଦ ଏବଂ ହସ ଆଣେ, କିନ୍ତୁ ଆମକୁ ବନ୍ଧୁତା ଏବଂ ଯତ୍ନର ଗୁରୁତ୍ୱ ମଧ୍ୟ ଶିଖାଏ। ବର୍ଷା ମଜାଦାର, କିନ୍ତୁ ପ୍ରକୃତ ଆନନ୍ଦ ସେତେବେଳେ ଆସେ ଯେତେବେଳେ ଆମେ ପରସ୍ପରର ଯତ୍ନ ନେଉ। ସାଙ୍ଗମାନେ, ଆପଣମାନଙ୍କୁ ଗପଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଭଲ ଲାଗିଲା ତ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ଆହୁରି ଅନେକ ନୂଆ ଗପ ଦେଖିବା ଓ ଶୁଣିବା ପାଇଁ। ଗପଟିକୁ ପୁରା ଦେଖିଥିବାରୁ ଓ ଶୁଣିଥିବାରୁ ଧନ୍ୟବାଦ।